ବ୍ଲଗ ଆପଣ ସ୍ୱାଗତ। ଦେଖନ୍ତୁ, ଲଙ୍କା ଭଜା ବର୍ତ୍ତମାନ ଚାଲିଛି। ତେଲ ପକେଇକି ବର୍ତ୍ତମାନ ଭଲ ଭାବରେ ଲଙ୍କାକୁ ଭାଜିଦେବା 5 ମିନିଟ୍ ପାଇଁ। ସୋରିଷ ଆଉ ମସଲା ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଇଁଆ ରସ ଦିଆହେଇକି ଭଲ ଭାବରେ ଭଜା ହେଉଛି। ଲୁଣ ପକେଇ ଭଲ ଭାବରେ ଭାଜିଦେବା। ଲଙ୍କାଟାକୁ ଆଜି ଆମର ସ୍ୱାଧୀନ ଭାଜୁଛି। ଦେଖନ୍ତୁ କି ଭାବରେ ଲଙ୍କା ଭାଜି ଦଉଛି।
ହାଏ, ଭିଡ଼ିଓ ଦେଖିକିନା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଲଙ୍କା ଭାଜିକିନା କୁହନ୍ତୁ କେମିତି ଲାଗୁଛି।
ଲଙ୍କା ହେଇ ଆସିଲାଣି, ତାପରେ ଓହ୍ଲେଇକି ପଲମରେ ଆଉଥରେ ଭଜା ହବ। ବର୍ତ୍ତମାନ ତେଲ ପକେଇକି ପଲମରେ ଭଲ ଭାବରେ ତେଲ ଗରମ କରିଦେବା। ତାପରେ ଲଙ୍କା ଯେଉଁ ଆମର ଭଜା ହେଇଛି, ତାକୁ ପଲମରେ ପକେଇବା। ପକେଇକି ଭଲ ଭାବରେ ଭାଜିଦେବା। ତାପରେ 4-5 ମିନିଟ୍ ଭାଜିକି କାଢ଼ିଦେବା। ବର୍ତ୍ତମାନ ହେଇଗଲା ଲଙ୍କା ଭଜା। ଚାଲନ୍ତୁ କାଢ଼ିବା। ହେଲା, ଚାଲନ୍ତୁ ଟେଷ୍ଟ କରି କେମିତି ଲାଗୁଛି ଲଙ୍କା ଭଜା। ଚାଲନ୍ତୁ ଟେଷ୍ଟ କରି କେମିତି ଲାଗୁଛି।